ଆଜ୍ଞା, ମୋର କର। ଆଜ୍ଞା ଦେଖନ୍ତୁ, ଆୱାଜ ଓଡ଼ିଶା ଟିମ୍ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଓସ୍ତିଆ ପଞ୍ଚାୟତରେ। ଏ ଓସ୍ତିଆ ପଞ୍ଚାୟତରେ ଆମର ସାଇନ୍ ଫାଉଣ୍ଡେସନ କର୍ମକର୍ତ୍ତାମାନେ ଧାଇଁ ଆସିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନିହାର ରଞ୍ଜନ ବିଶ୍ୱାଳ ଆଉ ଓଏସ୍ଏଫ୍ ଟ୍ରଷ୍ଟର ଜଣେ ସଦସ୍ୟ।
କ'ଣ କେମିତି ସୂଚନା ପାଇ ଓସ୍ତିଆ ପଞ୍ଚାୟତକୁ ଧାଇଁ ଆସିଲେ ସହଯୋଗର ହାତ ବଢ଼ାଇବା ପାଇଁ?
ଓସ୍ତିଆ ପଞ୍ଚାୟତରୁ ଆମର ଗଣମାଧ୍ୟମରୁ ଖବର ତ ପାଇଲୁ, ତା ଛଡ଼ା ଯେଉଁ ଲୋକାଲ ପିଲା ଆମର ଅଛନ୍ତି, ଆମ ଟ୍ରଷ୍ଟର ସଦସ୍ୟମାନେ ଅଛନ୍ତି, ସେମାନଙ୍କର ଠାରୁ ଖବର ପାଇଲୁ ଯେ ଓସ୍ତିଆ ପଞ୍ଚାୟତର ଗୋଟେ ଗାଁ ଅଛି ଆମର ଭଗବାନପୁର। ସେ ଭଗବାନପୁରରେ ସୁରେଶ ଚନ୍ଦ୍ର କୁଣ୍ଡ, ଯିଏକି ଜଣେ ଦିନମଜୁରିଆ ଭାବରେ କାମ କରୁଥିଲେ ଏବଂ ତାଙ୍କର ଦେହ ଖରାପ ହେବାରୁ ସେ ପ୍ରାଣତ୍ୟାଗ କରିଛନ୍ତି ବା ତାଙ୍କର ମୃତ୍ୟୁବରଣ ଘଟିଛି ଏବଂ ଯାହାଫଳରେ ସେ ପରିବାର ଅସହାୟ ପରିବାର, ତାଙ୍କ ଶୁଦ୍ଧକ୍ରିୟା କରିବା ପାଇଁ ମଧ୍ୟ ଅକ୍ଷମ। ତେଣୁକରି ଏ ଖବର ପାଇବା ପରେ ଆମେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ ଆର୍ଥିକ ସହାୟତା ନେଇକରି ସେ ପରିବାର ପାଖରେ ପହଞ୍ଚିଛୁ।
ଏଇଭଳି ସାଇନ୍ ଫାଉଣ୍ଡେସନ ଆଉ କ'ଣ କାର୍ଯ୍ୟକ୍ରମ ବା ଏଇଭଳି ଗରିବ ଗୁରୁବାମାନଙ୍କୁ ସହଯୋଗ କରିବା ନା ଆଉ?
ଆଉ ଗୋଟିଏ ନା, ଆଜି ଆମେ ଆଉ ଗୋଟେ କାମ ମଧ୍ୟ କରିଛୁ। ସେଇ ଓସ୍ତିଆ ପଞ୍ଚାୟତର ଆମର ଓସ୍ତିଆ ଗାଁରେ ଶ୍ରୀଧର ଓଝା ବୋଲି ଜଣେ ଅଛନ୍ତି। ତାଙ୍କର ବୟସ ହେଉଛି 54 ବର୍ଷ। ସେ ମଧ୍ୟ ଦିନ ମଜୁରିଆ ଭାବରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ହାର୍ଟ ଆଉ କିଡ଼ନୀରେ ତାଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇଛି, କିନ୍ତୁ ପଇସା ଅଭାବରୁ ସେ ବର୍ତ୍ତମାନ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ଆମର ପିଲାଙ୍କ ପାଖରୁ ଏ ଖବର ପାଇସାରିବା ପରେ ଆମେ ତୁରନ୍ତ ସେ ପରିବାର ପାଖରେ ପହଞ୍ଚିକିରି ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛୁ ଚିକିତ୍ସା ପାଇଁ।
ଦେଖନ୍ତୁ ଆଜ୍ଞା, ଏଇଭଳି କୌଣସି ସୂତ୍ରରୁ ସୂଚନା ପାଇ ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଓସ୍ତିଆ ପଞ୍ଚାୟତକୁ ଧାଇଁ ଯାଇଛନ୍ତି ଏବଂ ଧାଇଁ ଆସିଛନ୍ତି, ଏଇ ଓସ୍ତିଆ ପଞ୍ଚାୟତରେ ସହଯୋଗର ହାତ ବଢ଼ାଇଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ଆଉ ଜଣଙ୍କ ଠାରୁ ପଚାରି ବୁଝିବା ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ପାଖରୁ। ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ହରିଚନ୍ଦ୍ର ମହାନ୍ତି।
ଆଜ୍ଞା, କ'ଣ କେମିତି ସୂଚନା ପାଇଲେ ଏ ସହଯୋଗ?
ସୂଚନା ମୋର ତ ଛୋଟ ମୋବାଇଲ। ତାଙ୍କରି ସାଙ୍ଗରେ ରହିକିନି ବାପି ବାବୁ ଡାକିଲେ, କହିଲେ ଯିବା, ଏଇଭଳିଆ ହେଇଛି ସବୁ, ଯାଇ ଦେଇକିରି ସବୁ ଆସିଲେ।
ହେଲା, ସହଯୋଗର ଏଇଭଳି ଆଜ୍ଞା, ଧନ୍ୟବାଦ।
ସହଯୋଗର ହାତ ବଢ଼େଇଛି।
ନମସ୍କାର, ଜୟ ଜଗନ୍ନାଥ। ତପନ କୁମାର ମହାନ୍ତି, ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ସକ୍ରିୟ ମେମ୍ବର।
କ'ଣ କେମିତି ସୂଚନା ପାଇଲେ, ସହଯୋଗର ହାତ ବଢ଼େଇଲେ?
ଆମେ ଗଣମାଧ୍ୟମରେ ଖବର ପାଇଲା ପରେ ଆଜି ଓସ୍ତିଆ ପଞ୍ଚାୟତକୁ ଯାଇକରି ଆମର ତାଙ୍କର ଗୋଟେ କିଡ଼ନୀ ଖରାପ, ଗୋଟେ ହାର୍ଟ ପ୍ରୋବ୍ଲେମ୍, ସେ ପେସେଣ୍ଟକୁ ଆମେ 5000 ଟଙ୍କା ଆର୍ଥିକ ସହାୟତା କରିକିରି ଆସିଲୁ। ତା ସହିତ ସେଇ ଓସ୍ତିଆ ପଞ୍ଚାୟତରେ ଆଉ ଜଣେ ତାଙ୍କର
କିଡ଼ନୀ ପେସେଣ୍ଟ?
ନାଇଁ, କିଡ଼ନୀ ନାହିଁ, ତାଙ୍କ ଦେହ ଅସୁସ୍ଥ ଥିଲା ଆଉ ସେ କ୍ୟାନ୍ସର ପେସେଣ୍ଟ, ସେ ବର୍ତ୍ତମାନ ଏକ୍ସପାୟାର କରିଯାଇଛନ୍ତି। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଆମେ 5000 ଟଙ୍କା ଆର୍ଥିକ ସହାୟତା କରିକିରି ବି ଆସିଲୁ।
ଏଇଭଳି ସହଯୋଗ କେତେ ବର୍ଷ ହେଲା କରି ଆସୁଛନ୍ତି?
ଏଇଭଳି ସହଯୋଗ ଆଜ୍ଞା ଆମେ 5 ବର୍ଷ ହେଲାଣି କଣ୍ଟିନ୍ୟୁ, ଆମର 2000 ମସିହାରୁ ଏଇଟା କଣ୍ଟିନ୍ୟୁ ଚାଲିଛି। ଆଗକୁ ବି ଏଇ ସେବା କାର୍ଯ୍ୟ ରହିବ।
ଆଉ କ'ଣ ସବୁ ସେବା କାର୍ଯ୍ୟ କରି ଆସୁଛନ୍ତି?
ସେବା ତ ଆମର ମୂଳ ଲକ୍ଷ୍ୟ ହେଉଛି ସେବା। ଆମେ ସବୁବେଳେ ଯିଏ ଯେଉଁଠି ଆସିଲା, ଯାହାର ଯେଉଁଠି କେଉଁଠି ଆମର ଗୋମାତାଙ୍କର ଆକ୍ସିଡେଣ୍ଟ ହେଇଗଲା ପାଇଁ ପହଞ୍ଚୁଛୁ, କେଉଁଠି ଆକ୍ସିଡେଣ୍ଟ କେସ୍ ହେଇଗଲା ବି ପହଞ୍ଚୁଛୁ ତାଙ୍କୁ ଆମ୍ବୁଲାନ୍ସ ଡାକି, କେଉଁଠି କାହାର ମେଡ଼ିକାଲରେ ବ୍ଲଡ଼ ଦରକାର ହେଉଛି ପହଞ୍ଚୁଛୁ। ଆମର ଫ୍ରି ଅଫ୍ କଷ୍ଟରେ ଟେଲରିଂ ଚାଲିଛି ମଦନପୁର ପାଖରେ, 300ରୁ ଉର୍ଦ୍ଧ୍ୱ ପିଲା ଶିଖିଲେନି। ଯେଉଁମାନେ ବି ଶିଖିବାକୁ ବର୍ତ୍ତମାନ ଚାହୁଁଛନ୍ତି, ସେମାନେ ଆସିକିରି ଅଫିସରେ ଯୋଗାଯୋଗ କରି ଫ୍ରି ଅଫ୍ କଷ୍ଟରେ ଶିଖିପାରିବେ। ସେବା ଆମର ମୂଳ ଲକ୍ଷ୍ୟ ସେବା। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସୁଛି, ଆମେ ଯେ ପହଞ୍ଚିବୁ।
ଆଗାମୀ ଏଇଭଳି ସେବା ଚାଲୁ ରହିବ।
ଆଗାମୀ ଏଇଭଳିଆ ଜୀବନ, ଆମ ଜୀବନ ଥିଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିଚାଲିବୁ।
ଏଇଭଳି ସେବା କରିଚାଲିବେ। ଆଜ୍ଞା ଦେଖନ୍ତୁ, ସାଇନି ଫାଉଣ୍ଡେସନର କର୍ମକର୍ତ୍ତାମାନେ ତାଙ୍କର ଏଇଭଳି ସେବା କାର୍ଯ୍ୟ ଦୀର୍ଘ 10-12 ବର୍ଷ ହେଲା ଚାଲୁ ହେଇ ଆସୁଛି। ଆଗାମୀ ବି ଏଇଭଳି ଚାଲୁ ରହିବ। ଏଇଭଳି ଗରିବ ଗୁରୁବା ଲୋକମାନଙ୍କର ବା ଯିଏ ଯେଉଁ ଗରିବ ପିଲାଟିଏ ପାଠ ପଢ଼ି ପାରୁନାହିଁ ବା ଗରିବ ପିଲାଟିଏ ମାନେ କୌଣସି ରୋଗଶଯ୍ୟାରେ ପଡ଼ିଛି, ମେଡ଼ିକାଲ ଯାଇପାରୁନାହିଁ, ସେଇମାନଙ୍କୁ ସୂଚନା ପାଇଁ ଧାଇଁ ଆସନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ।